ଏବେ ଟାଇମ୍ ଆସିକି 5ଟା ଖଣ୍ଡେ ହେଇଗଲାଣି। ମୁଁ ଯାଉଛି, ଯିବି, ଲୁଗାପଟା ଛାତ ଉପରେ ଶୁଖେଇଥିଲି, ତାକୁ ଆଣିବି ହେରି। ତ ସବୁ ଛିନଛତ୍ର ହେଇକି ପଡ଼ିଯାଇଛି। ଏପଟେ ପଡ଼ିଯାଇଛି ତ ଗଞ୍ଜି, ଟୁଆଲ। ତାପରେ ଟାଇମ୍ ଆସି 6ଟା, 6:30 ହେଇଗଲାଣି। ଚାଉମିନ ବନାଉଛି ଆଉ ବଡ଼ି ଆମର। ତ ଏବେ ଆପଣମାନେ ଦେଖିପାରନ୍ତୁ, ତ ଫାଷ୍ଟ ମସଲା ହେଇଗଲାଣିଠୁ ତା ସହିତ କୋବି, ତ ବଡ଼ି ଯେଉଁ ବତୁରେଇକି ରଖିଥିଲି ତାକୁ ପକେଇଦେଲି। ତା ଟିକେ ହେଇଗଲା ପରେ ତ ଏଠି ଚାଉମିନ ଯେଉଁ ସିଝେଇକି ରଖିଛି, ତା ସହିତ ଧନିଆ ପତ୍ର ଉପରେ ଟିକେ ଥୋଇ ଦେଇଛି। ତ ଏବେ ଆପଣମାନେ ଦେଖିପାରନ୍ତୁ, ଚାଉମିନ ପୁରା ରେଡ଼ି। ତ ବାବୁ ନାହାନ୍ତି, ବାବୁଙ୍କର ଏମିତି ଟିକେ ଦେହ ଭଲ ନାହିଁ, ହସ୍ପିଟାଲ ଯାଇଛନ୍ତି। ତ ଆମ ନାନୀଙ୍କର ମୋର ଯାଉଛୁ ଖାଇବୁ। ତ ସାହୁନ ଅଛି, ସାହୁନ ତ ଏଇନା ଘଣ୍ଟା ଘଣ୍ଟି କରିବେ, ଆପଣମାନେ ଠିକ୍ସେ ଜାଣିଥିବେ। ତ ଯାଉଛୁ ଖାଇସାରିବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ଆପଣମାନଙ୍କୁ ନାଇଟ୍ ପିନ୍ଧିକି ମୋ ଭିଡ଼ିଓରେ କେବେ ବି ଦେଖେଇ ନଥିଲି, ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଏବେ ନା ସାହୁନ ଶୋଇପଡ଼ିଛି, ତା ସହିତ ଶେଖର ବି ଶୋଇପଡ଼ିଛି। ତ ନାନୀ ରୁମ୍ରେ ଅଛନ୍ତି। ମୁଁ ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ମୁଁ ତ କହିଲି ଯାଉଛି ଟିକେ ନୂଆ ନାଇଟ୍ଟା ଯେହେତୁ ଟିକେ ଦେଖେଇଦେବା। ଫାଷ୍ଟ ମୁଁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଏବେ ଟାଇମ୍ ଆସିକିନା 10ଟା ହେଇଗଲାଣି। ତ ଯେହେତୁ ଆଜି ମଙ୍ଗଳବାର, ନାନୀଙ୍କର ଆଜି ହନୁମାନଙ୍କ ଓଷା। ନାନୀ ଯାଇଥିଲେ ହନୁମାନଙ୍କ ଠେକି ପୂଜା କରିବାକୁ। କହିଲେ, ଝିଅଟା ତୁ ଘରେ ଟିକେ ଠାକୁର ପୂଜା କରିଦେବୁ। ମୁଁ ତ ଠାକୁର ପୂଜା କରିଦେଇକି ତ ସକାଳଟା ନୁହଁ ତ ସାହୁନ କ'ଣ କଲା ନା, ତ କାଚ ଗିନା ଗୋଟେ ଭାଙ୍ଗିଦେଲା। ତ ତାକୁ ଡାଇନିଂ ଉପରେ ବସାଇ ଦେଇଥିଲି। ବସେଇକିନା ମୁଁ ଠାକୁର ଗାଧେଇକି ଆସିକି ଠାକୁର ପୂଜାପୂଜି କରିଦେଲି। କରିକି ଏବେ ଭାତ ବି ବସେଇ ଦେଇଛି, ଭାତ ଫୁଟିଗଲାଣି। ତା ସହିତ ଚୁଡ଼ା ସନ୍ତୁଳା ବି ବନେଇ ଦେଇଛି, ଖାଇବୁ ବୋଲି। ଯେହେତୁ ମଙ୍ଗଳବାର, ଆଉ ତ କିଛି ଖିଆ ହେବନି, ଚୁଡ଼ା ସନ୍ତୁଳା ବନେଇ ଦେଇଛି। ସାହୁନ ପାଇଁ, ସରି, ଶେଖର ପାଇଁ ବି ପାଣି ଗରମ କରିଦେଇଛି, ଯେହେତୁ ସେ ଗାଧେଇବ ବୋଲିକା। ଯେହେତୁ ଖାଇସାରିକି ତା ସହିତ ରୋଷେଇବାସ କରିବୁ। ତ ରୋଷେଇ ତ ଆଜି ଅରୁଆ ହେବ, ତା ସହିତ ଡାଲମା ହେବ ଆଉ ଭଜା ଭଜି ହେବ। ତ ଏମିତିରେ ବି ଆମିଷ ନାହିଁ, ତ ଆଉ ଆଇଁଷ ଖାଇବାକୁ ଏମିତିରେ ବି ବେଶୀ ଭଲ ଲାଗୁନି। ତ ବାର ବି ଆଉ ପଡ଼ୁନି, ଶନି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏମିତି ଆଇଁଷ ଖିଆ ହେଉନି। ଏଇ ଦୁଇ ତିନିଟା ବାର ଆଇଁଷ ଖିଆ ହେଉଛି। ସପ୍ତାହକୁ ତିନିଟା ବାର ବୋଧେ ଖିଆ ହେଉଛି, ଆଉ ତିନି ଚାରିଟା ବାର ଖିଆ ହେଉନି। ତ ମୁଁ ଯାଉ ଯିବି ଏବେ ଯାଇକିନା, ନାନୀ ହନୁମାନଙ୍କଠୁ ଆସିଲେ ହିଁ ହେରି। ତ ଆମେ ଯାଉଛୁ ଖାଇବୁ, ଭାରି ଜୋରେ ଭୋକ ଲାଗିଲାଣି। ତ ହଁ, ଆପଣମାନଙ୍କୁ କହି ରଖିବି ଗୋଟେ କଥା। ତ ବାବୁ ଯେହେତୁ କାଲି ହସ୍ପିଟାଲ ଯାଇଥିଲେ, ତ ମୁଁ କହିଥିଲି, ବାବୁ ମୋ ପାଇଁ ଚାଟ୍ ଆଣିବ, ଖାଇବ। ତ ଆମେ ଚାଉମିନ ବନେଇକି ଖାଇଥିଲୁ, ଆପଣମାନଙ୍କୁ ଦେଖେଇଛି। ଆଉ ଚାଟ୍ ଖାଇବାକୁ ମନ ନାହିଁ, ମୁଁ କହିଲି ଭାତରେ ଖାଇବି ବୋଲି। ଭାତରେ ଖାଇବାକୁ ବି ମନ ନାହିଁ, ଏବେ ରଖିଛି କିନ୍ତୁ ଖାଇବି। ମୋତେ ଚାଟ୍ ବହୁତ ଭଲ। ଯାଉ ଯିବି ତ ଚୁଡ଼ା ଉପମା ନାନୀଙ୍କର ମୋର ଖାଇଦେବୁ। ଖାଇକିନା ତା ସହିତ ଆଉ ଚାଟ୍ ରଖିଛି, ଖାଇବି, ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ତ ସାହୁନ ବି ନାନୀଙ୍କ ପାଖରେ ଟିକି କ'ଣ ସେଟା? ଇଏ ଦୋକାନ ଯାଇଥିଲେ, ଦୋକାନ ଠି ନାନୀ ଭୋଗ ଦେଇ ଦେଇକି ଆସିଲେ। ଭୋଗ ତ ଆମର ଏମିତିରେ କେହି ଖାଉନାହାନ୍ତି, ଭୋଗ ଦେଇ ଦେଇକି ଆସିଥିଲେ। ହଗିସ୍ ତ ପୁଅ ପାଇଁ ହଗିସ୍ ଆସିଲା, ପାଣି ନେବେ ବୋଧେ। ତ ମୁଁ ହେଇଠି ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ଉପମା ବନେଇ ଦେଇଛି, ତ ଖାଇବୁ। ତ ମୁଁ ଗାଧେଇବା ଟିକେ ଲେଟ୍ ହେଇଯାଉଛି ଯେହେତୁ, ତ ସିଏ ଆସିଥିଲେ, ମୁଁ ତାଙ୍କୁ ଛତୁଆ ଗୋଳିକି ଦେଇ ଦେଇଥିଲି, ସିଏ ଖାଇ ଦେଇଛନ୍ତି। ଭାଇନା କିଛି ଖାଇନାହାନ୍ତି। ତ ଆମେ ଯାଉଛୁ, ନାନୀଙ୍କର ମୋର ଖାଇଦେବୁ। ଟିରୁ ଏଇତି ଟାଇମ୍ 7ଟା, 7:30 ହେଇଗଲାଣି। ମୁଁ ତ ଭେଣ୍ଡି ଆଳୁ ବାଇଗଣ କାଟି ନେଇଛି, ସାଧାର ତରକାରୀ ବନେଇବି। ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ରୁଟି ଚକଟିକି ବି ଚକଟା ହେଇନି, ତାକୁ ତରକାରୀ ଭାଜା ଭାଜି କରିକି ଥୋଇଦେବି, ତାପରେ ଯାଇକି ଅଟା ଚକଟିବି।
ଆପଣମାନଙ୍କୁ ଗୋଟେ ସବୁଠୁ ସୁନ୍ଦର ଜିନିଷ ଦେଖେଇବି, ଆମ ସାହୁନର ମୁହଁକୁ। ତା ପିଠି ବୁଲାଇ କଳାକୃତି କରୁଛି, କେତେ ସୁନ୍ଦର ଦେଖାଯାଉଛି, ଡିଟୋ ବୁଗିମେନ୍। ଡିଟୋ ତ ବୁଗିମେନ୍, ଆଉ କିଛି ନୁହଁ, ଡିଟୋ ବୁଗିମେନ୍।
ତ ଝିଅ, ଖାଲି ବଡ଼ ଚିଙ୍ଗୁଡ଼ିଟା ଯଦି ଖୋଳା ଛଡ଼ଉଛି ଛଡ଼ଉଛି, ନହେଲେ ନାହିଁ।
ହଁ।
ଖାଲି ଶିଙ୍ଗ ବାଛି ଦେଉଛି ଆମର। ଓଲୋ। ତ ଇଏ ରହିଲା ଆମର ଚିଙ୍ଗୁଡ଼ି ବଛା। ଆପଣମାନଙ୍କ ଆଡ଼େ ଖରା କେମିତି ହେଉଛି କୁହନ୍ତୁ? ଏଇ 2 ଦିନ ହେଲାଣି ବହୁତ ଗରମ ହେଉଛି ଆମର ଏପଟେ। ତ ଏଇ ଟାଇମ୍ଟା କାହିଁ ବସିବି ବେକାରଟାକୁ? ତ ମୋର ଭିଡ଼ିଓ ଅପଲୋଡ଼ ହେଉଛି ନା, ମୁଁ କହିଲି ରଶ୍ମିତା ଏଥିରେ କିଛି ବ୍ଲଗ୍ ବନେଇଦିଏ, ଆଟଲିଷ୍ଟ ସିଏ ତ ଅପଲୋଡ଼ କରିପାରିବ, ତାକୁ ସହଜ ହେବ। ଏଇ, ପାଟି ବନ୍ଦ କର। ଗୋଟେ ସାରା ଘରଟାରେ ଖାଲି କାଉଁ କାଉଁ ହେଉଛି ସାରା। ଛେ, ବିରକ୍ତି ଲାଗୁଛି ମୋତେ। ଏଇ କଷ୍ଟ କାଲି ଆସିଲେ ତୋ ବୋହୂ ପିଲା ବୁଝିପାରିବ କେତେ କଷ୍ଟରେ ଆମେ ତୋତେ ମଣିଷ କରୁଛୁ।
ସେ ଖାଲି କହିବେ, ତମେ କ'ଣ କରୁଛ?
ସେତେବେଳକୁ କହିଲେ ସେ କହିବ ମୋ ହଜବେଣ୍ଡ। ସେତେବେଳେ ସେ ମୋ ହଜବେଣ୍ଡ କହିବ, ମୁଁ କହିବି ଏ ସେ ମୋ ପୁଅ, ମୁଁ ଜନ୍ମ କରିଛି, ତୁ କିଏ ହେଲ ମୋ ପୁଅକୁ ହଜବେଣ୍ଡ କହିବାକୁ? ଆପଣମାନେ ହସିଲେ ନା? ଯୋଉ ବୋହୂମାନେ ବି କହିବେ ଇଏ ମୋ ସ୍ୱାମୀ, ଆପଣମାନେ ସେଠି ସାଙ୍ଗେ ସାଙ୍ଗେ କହିବେ ଏ ଆମ ପୁଅ। ଆକ୍ଚୁଆଲି ଏଇ କଷ୍ଟଟା ସେମାନେ କେବେ ବି ବୁଝିପାରିବେନି। ସେମାନେ ସେତେବେଳେ ବୁଝିବେ ଯେତେବେଳେ ବାପା ମା ହେବେ, ସେତେବେଳେ ବୁଝିବେ। ଆଜିକା ଡେଟ୍ରେ ତ ଚାଲିଛି ଯେମିତି ଦେଖିଥିବେ କି ବହୁତ ପୁଅ ବୋହୂ ଅଛନ୍ତି ଯେଉଁମାନେ ବହୁତ ହତାଦର କରନ୍ତି, ଆଉ ବହୁତ ପୁଅ ବୋହୂ ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା ଦେବା ପାଇଁ ଚାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁର ସେସବୁ ଗ୍ରହଣ କରନ୍ତିନି। ବହୁତ ପ୍ରକାର ବହୁତ କାଟାଗୋରୀର ଲୋକମାନେ ଅଛନ୍ତି। ବାକି ଡିପେଣ୍ଡ କରେ କିଏ କେମିତି କେଉଁ ଜିନିଷକୁ ଆଡ଼ଜଷ୍ଟ କରିବ, ଏଇଟା ହେଉଛି କଥା। ହୁଁ।
ଆଜ୍ଞା।
କ'ଣ କହୁଥିଲୁ? କାଖ? ତୋତେ କ'ଣ କାଖ କରିବାକୁ ମନା କରୁଛି? ତୁ ତ ଦୁଷ୍ଟାମି ହେଉଛି, 5 ଥର ସକାଳୁ ଗାଧେଇଲୁଣି କାହିଁକି? ମୋତେ ଭାରି ଭୟ ଲାଗେ ଖୋର୍ଦ୍ଧା ଫୋର୍ଦ୍ଧା ଆଡ଼େ ସ୍କୁଟି ଚଲେଇକି ଯିବାକୁ। ମୋତେ ସେ ଟ୍ରକ୍ ଦେଖିଲା ମାନେ ମୁଁ ହଡ଼ବଡ଼ ହେଇଯାଏ, ହେ ପ୍ରଭୁ, କାଳେ ମଡ଼େଇଦେବ କି ଆଣିକି। ତାପରେ ମୁଁ ଏଇନା କ'ଣ କି ଆକୁ ଟିକେ ବେଶୀ ଜଗୁଛି। ଭାଇନାଙ୍କର ଦେହ ଏଇନା ଭଲ ନାହିଁ ନା, ତ ଇଏ ଯଦି ଏବେ ଦେହ ପା ଖରାପ ହେବ ଛୁଆମାନଙ୍କର, କିଏ ଆମକୁ ହସ୍ପିଟାଲ ନେବ? ତ ସିଏ କେମିତି ଜଲ୍ଦି ତାଙ୍କ ହାତଟା ଠିକ୍ଠାକ୍ ହେଇଗଲା ପରେ ଆମେ ମାନେ ନିଶ୍ଚିତ ବିଶ୍ୱାସ କରିବେନି ଆପଣମାନେ, ଆସିକି 5-7 ଦିନ ହେଲାଣି ଘରକୁ ସଉଦା ଆଣନ୍ତିନି, କିନ୍ତୁ କେମିତି ଯିବି ଆଣିବି? ଭାଇନା ତ ଠିକ୍ ନାହାନ୍ତି, ଗାଡ଼ିରେ ସିନା ନେଲେ ତ ପୁଣି କୁଆଡ଼େ ଯିବି, କ'ଣ କରିବି? କେତେ ଡାକିକି କାହାକୁ ଆଙ୍କୁ ତାଙ୍କୁ ନେବ? ସିନା କାରରେ ପଳେଇବି, ଥୋଡ଼ି ନା ଆଉ କାହା ବାଇକ୍ରେ ତ ମୁଁ ବସିକି ଯାଇପାରିବିନି ନା ଅନ୍ୟ ଲୋକଙ୍କ ବାଇକ୍ରେ। ତ ସେଥିପାଇଁକା ମୁଁ କହିଲି ଏବେ ସମସ୍ତେ ଟିକେ କିଛି ଦିନ ପାଇଁ ଆମେ ସ୍ଥିର ହେଇଯିବୁ। ଘରୁ ଯାହା ସରୁ ପାଟି ବି କରୁନି ମୁଁ। ମୁଁ ଯେତିକି ପାରୁଛି ନେଇ ଆସୁଛି କେଉଁଠୁ କ'ଣ ଇଏ କରିକି, ନହେଲେ ଭାଇନା ତ ଯାଇପାରୁନାହାନ୍ତି, ଆଣିବ ଆମ ପାଇଁ କିଏ? ତ ଆମର ପରିବାର ଭିତରେ ନା ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ଥାଏ। ଯେମିତି ଭାଇନା ଅବିକା ଯେତେବେଳେ ଭାଇନାଙ୍କ ହାତ ଠିକ୍ ଠାକ୍ ଥିଲା, ମୁଁ ରାଗିଲା ବେଳକୁ କୁହେ, ହଁ, ତମେ ତ ଖାଲି କାମ କରିକି ସବୁ ଟେକି ପକାଉଛ, ଆମେ କିଛି କରିପାରୁନୁ। କିନ୍ତୁ ଏବେ ସେଇଟା ବୁଝିପାରୁଛି କି ନାଇଁ, ସତରେ ସେ ଲୋକ ପଡ଼ିଗଲା ପରେ ଆମକୁ କେତେ ପରିଶ୍ରମ ହେଉଛି। ଯେକୌଣସି ଜିନିଷଟା ହଉ, ଆମ ପାଇଁ ସେ ଆଣିଦିଅନ୍ତି, ଏଇଟା ଆଣ, ସେଇଟା ଆଣ, ସଟକିନା ଯିବେ ଆଣିକି ପଳେଇ ଆସିବେ। କିନ୍ତୁ ଏବେ ଆମକୁ ସେଇଟା ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି କି ନାଇଁ, ସେ ଠିକ୍ ନାହାନ୍ତି, ଏବେ ଆମେ ନିଜେ ମ୍ୟାନେଜ୍ କରିନେବା। ତେଣୁ ପ୍ରତ୍ୟେକ ଲୋକର ଯେଉଁ ଗୁରୁତ୍ୱ ଅଛି, ପ୍ରତ୍ୟେକ ଲୋକର ମହତ୍ତ୍ୱ ଅଛି କୌଣସି ନା କୌଣସି ବାଟରେ। ତେଣୁ ଆଉ କ'ଣ କହିବା, ସିଏ ତ ଆମ ଘରର ଇଷ୍ଟ, ସିଏ ତ ଆମ ଘରର ଚଇନି ମୁଣ୍ଡି ଭାଇନା। ହେଲୋ ରଶ୍ମିତା ଲୋ, ଆଉ ତୋର ଦେଖେ, ତୋର 7 ମିନିଟ୍, ତୋର 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ମୋର ହେଇଗଲା ଚୁଙ୍ଗୁଡ଼ି ବଛା। ଚୁଙ୍ଗୁଡ଼ି ଖାଲି ଭଜା ହେବ। ଆଉ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ହେବ ଯଦି ତରକାରୀ ବନେଇବାର ଭିଡ଼ିଓଟା ଦେବି। ଓକେ, ହଉ। ତ ଯେଉଁମାନେ ମୋ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ବା ରଶ୍ମିତା ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ଆପଣମାନେ ମୋ ଚ୍ୟାନେଲର ନେମ୍ ହେଉଛି ଲିଜା ମହାପାତ୍ର, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଚିଙ୍ଗୁଡ଼ି। ଝିଅ, ଫୋନ୍ଟା ନେଲୁ, ବନ୍ଦ କରିଦେଲୁ ତୋ ଫୋନ୍ଟା।